ଏହି କାର୍ଯ୍ୟକ୍ରମକୁ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ଏବଂ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିବା ହେଉଛନ୍ତି। ସିନିୟର ଡିଭିଜନ ଗୃହରକ୍ଷୀ ବାହିନୀ ସିଦ୍ଧାର୍ଥ ବେହେରା ଯାହାର ପ୍ରତିନିଧିତ୍ୱ। ଜୁନିୟର ନେଭି ଏନସିସି ଜର୍ଜ ଉଚ୍ଚ ବିଦ୍ୟାଳୟ ପ୍ରତିନିଧିତ୍ୱ କରୁଛନ୍ତି ସୁବ୍ରତ ପ୍ରଧାନ। ଏବଂ ଏହାପରେ ରହିଛି ଜୁନିୟର ଡିଭିଜନ ଏନସିସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତ୍ୟୁଷ କୁମାର ସାଙ୍ଗ। ଉଚ୍ଚ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ। ଏହାପରେ ରହିଛନ୍ତି ବିକାଶ ଆବାସିକ ବିଦ୍ୟାଳୟ ସ୍କାଉଟ ପ୍ୟାରେଡ କଣ୍ଟିଜେଣ୍ଟ ପ୍ରତିନିଧି। ଏହାପରେ ରହିଛି କିଶନ ସୁନାଙ୍କର ପ୍ରତିନିଧିତ୍ୱରେ scout Rotary Public School Bargarh. ଏହାପରେ ଅତି ସୁନ୍ଦର ଭାବେ ତାଳରେ ତାଳ ମିଶାଇ ଆମ ମୁଖ୍ୟ ଅତିଥିଙ୍କୁ ପ୍ରତିନିଧିତ୍ୱରେ ଜୁନିୟର ରେଡକ୍ରସ ସରକାରୀ ବାଳିକା ସିଭିଲିଆନ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜ ବରଗଡ଼ ଲକେଶ୍ୱରୀ କୁମ୍ଭାର ଅତି ସୁନ୍ଦର ଭାବରେ ପ୍ରତିନିଧିତ୍ୱ କରି ଆଗେଇ ଚାଲିଛନ୍ତି ସିଭିଲିଆନ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜ। ଏହାପରେ ରହିଛନ୍ତି ବର୍ଷାରାଣୀ ସାହୁଙ୍କର ନେତୃତ୍ୱରେ Civilian Trust Fund College NSS wing Bargarh. ତାଙ୍କ ପଛରେ ଅଛନ୍ତି ହରିଶ କୁମାର ସେଠଙ୍କର ନେତୃତ୍ୱରେ ସିଭିଲିଆନ ସିନିୟର ବିକାଶ ଡିଗ୍ରୀ କଲେଜ, ପ୍ରତିନିଧିତ୍ୱ କରୁଛନ୍ତି ହରିଶ କୁମାର ସେଠ। ଏହାପରେ ରହିଛି ଆମ ସିଭିଲିଆନ ନିଟ୍ ମହାବିଦ୍ୟାଳୟର ପ୍ୟାରେଡ ଦଳ, ସୁନ୍ଦର ଭାବେ ପ୍ରତିନିଧିତ୍ୱ କରି ଆଗେଇ ଚାଲିଛନ୍ତି ମୁସ୍କାନ ପଟେଲ। ଏହାପରେ ରହିଛି ଯୋଉ ବାର୍ତ୍ତା ଯୋଗାଇବେ ଆମର ଏହି ସାରଥୀମାନେ, ସେମାନେ ଆଜି ବାଲ୍ୟ ବିବାହକୁ ମୁକ୍ତ କରିବା ପାଇଁ, ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ଆଜି ଏହି ରାଲିରେ ଯୋଗ ଦେଇ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏହାପରେ ଆସିବେ ଅମ୍ବାଭୋନା ବ୍ଲକର ଯୋଉ ପରିଣାମ ରହିଛି ତାକୁ ରଖିବା ପାଇଁ ଅତି ସୁନ୍ଦର ଭାବେ ଆମ ଜିଲ୍ଲାର ବିବାହ ମୁକ୍ତ ଭାରତ ଗଠନ କରିବା ପାଇଁ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହାପରେ ଆସୁଛି ଆମ ବରପାଲି ବ୍ଲକର, ଯାହା ଆମ ବରଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ବରଗଡ଼ ଜିଲ୍ଲାର ଯୋଉ ଆମ ବାନ୍ଧକଳା ଭଟଲି ବ୍ଲକର ଅନ୍ୟତମ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦଧିବାମନ ଯୋଉ ମନ୍ଦିର ରହିଛି, ତାଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କର ମାହାତ୍ମ୍ୟକୁ ପ୍ରଦର୍ଶନ କରି ଭଟଲି ପଞ୍ଚାୟତ ସମିତି ତାଙ୍କ ଆମ ରାଜ୍ୟର ଗର୍ବ ଏବଂ ଗୌରବ କନ୍ୟା ପାର୍ବତୀ ଗିରି, ଯାହାଙ୍କର ଜନ୍ମ ଶତବାର୍ଷିକୀ ସେଇ ବୌଦ୍ଧ ବିହାର ବା ସେଇ ଆମ ପର୍ଯ୍ୟଟନ ସ୍ଥଳର ସଂରକ୍ଷଣ, ପର୍ଯ୍ୟଟନ ସ୍ଥଳର ବୁଦ୍ଧିଷ୍ଟ ଟେମ୍ପଲଙ୍କର ଏକ ପ୍ରଦର୍ଶନୀ ମେଢ଼ ପ୍ରସ୍ତୁତ କରାଯାଇଛି। ଏହାପରେ ଝାରବନ୍ଦ ବ୍ଲକ ତରଫରୁ ବରଗଡ଼ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ମାହାତ୍ମ୍ୟ ଏବଂ ମହାରାଜ କଂସଙ୍କର ଯୋଉ ଆମର ଶାସନ।
ଆଜି ଭାରତବର୍ଷ ତାର 77 ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏ ଅବସରରେ ମୁଁ ସମସ୍ତଙ୍କୁ
ଭାରତ ମାତାକୁ ଆମେ ସର୍ବ ଉନ୍ନତ, ସର୍ବ
ମୁଁ ପ୍ରଣାମ ଜଣାଉଛି। ଭାରତ ମାର ସୁଯୋଗ୍ୟ ସନ୍ତାନ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜିର ଦିନ ଆମ ପାଇଁ ମହାନ ଅଟେ। ଏ ପବିତ୍ର ଅବସରରେ ବରଗଡ଼ ଜିଲ୍ଲା ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ମିଳିଥିଲା। ଆଜି ମୁଁ ଯାହା ଲକ୍ଷ୍ୟ କଲି, ବିଗତ ଦିନରେ ଭିତରେ ମୋର ଯାହା ଲକ୍ଷ୍ୟ କରିଛି, ବରଗଡ଼ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ଭିତରେ ସାଧାରଣତନ୍ତ୍ରର ଯେଉଁ ମହତ୍ତ୍ୱ ଅଛି, ଯେଉଁ ଲକ୍ଷ୍ୟକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ଯେଉଁ ଲକ୍ଷ୍ୟକୁ ମୋହନ ମାଝୀ କରୁଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇ ଭାରତର ସ୍ୱାଧୀନତା କରିଥିଲେ ଯେଉଁମାନେ, ସେମାନଙ୍କର ମହାନତାକୁ ଆଜି ବରଗଡ଼ ପ୍ରତିପାଦିତ କରିଛି। ଆଜି ଯାହା ଦେଖିବା ପାଇଁ ମିଳିଲା ଯେ ପ୍ରଚ୍ଛଦ ପଟର ବରଗଡ଼, ପ୍ରଚ୍ଛଦ ପଟର ଲୋକଙ୍କର ଆତ୍ମନିର୍ଭର ବରଗଡ଼, ପ୍ରଚ୍ଛଦ ପଟରେ ଯେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଅନେକ ନମୁନା, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଆଜି ବରଗଡ଼ ଲୋକମାନଙ୍କ ପାଇଁ ସମାଜକୁ ଆଜି ଅର୍ପଣ କରିଛି। ଏ ଲକ୍ଷ୍ୟ ନେଇ ଯଦି ଆମେ ଆଗକୁ ନିଜକୁ ପ୍ରତିଷ୍ଠିତ କରିବା, ବିକଶିତ ଭାରତ, ବିକଶିତ ଓଡ଼ିଶା ସାକାର ହେଇପାରିବ। ଆଜି ଯାହା ମୁଁ ବକ୍ତବ୍ୟରେ ରଖୁଥିଲି, ସେ ବକ୍ତବ୍ୟକୁ ଆଜି ଉପସ୍ଥାପନ କଲି। ଏ ହେଉଛି ବରଗଡ଼। ତ ସେଇ ଦୃଷ୍ଟିରୁ ଆଜିର ଦିନ ହିଁ ଆମ ପାଇଁ ମହାନୟତା ଦିନ ଅଛି। ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ ମହାପୁରୁଷମାନେ ଆମକୁ ବାର୍ତ୍ତା ଦେଇଛନ୍ତି, ଏ ମାଟିର ବହୁତ ମହାପୁରୁଷ ବି ବାର୍ତ୍ତା ଦେଇଛନ୍ତି, ତ ସମସ୍ତ ବାର୍ତ୍ତାକୁ ଆମେ ପାଥେୟ କରି ନିଜକୁ ପ୍ରତିଷ୍ଠିତ କରିବା, ଏ ଦେଶ ଏ ମାଟି ଆଗକୁ ବଢ଼ିବ। ଏ ପ୍ରକାର ମୁଁ ଆଜି ହିଁ ଲକ୍ଷ୍ୟ କରିବା ସହିତ ତାଙ୍କଠାରୁ ଆଶା କରୁଛି। ଆଜି ଏ ସମାବେଶରେ ସ୍ଥାନୀୟ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ, କଲେକ୍ଟର, ଏସ୍ପି, ପ୍ରଶାସନିକ ଅଧିକାରୀ, ହଜାର ହଜାର ଜନତା ଆଜି ଉପସ୍ଥିତ ଥିଲେ। ସବୁଠାରୁ ବଡ଼ ଚିତ୍ତାକର୍ଷକ ଥିଲା ଯେ ସେମାନେ ବିଗତ ଦିନରେ ଖେଳ ପଡ଼ିଆରେ କରୁଥିଲେ, ଗ୍ରାଉଣ୍ଡରେ କରୁଥିଲେ, ଆଜି ସେମାନେ ଏକ ବଡ଼ ଦାଣ୍ଡ ତିଆରି କରିଛନ୍ତି। ଏ ବଡ଼ ଦାଣ୍ଡ ବରଗଡ଼ର ଗୋଟେ ଐତିହାସିକ ରଚନା କରିବ। ଆଉ ସେ ବଡ଼ ଦାଣ୍ଡ ଏପରି ଶୋଭା ମଣ୍ଡନ କରିଥିଲା, ମୋତେ ଦେଖିଲା ବେଳେ ଏ ଦିଲ୍ଲୀ ପ୍ୟାରେଡ଼ ଲାଗୁଥିଲା, ମୋତେ ଦେଖିଲା ବେଳେ ଭୁବନେଶ୍ୱର ପ୍ୟାରେଡ଼ ଲାଗୁଥିଲା। ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ପାର୍ଟିସିପେଟ୍ ଥିଲେ, ସମସ୍ତ ପାର୍ଟିସିପେଟ୍ ମାନଙ୍କର ଯେଉଁ ପ୍ରକାର ଭୂମିକା ରହୁଥିଲା, ଏ ଭୂମିକା ବି ବହୁତ ଆଶ୍ଚର୍ଯ୍ୟ।
ସରକାରଙ୍କ ଉପଲବ୍ଧି ଆପଣ ବର୍ଣ୍ଣନା କରୁଥିଲେ।
ଦେଖନ୍ତୁ, ସରକାରଙ୍କ ଉପଲବ୍ଧି ଅନେକ ଅଛି। ଉପଲବ୍ଧିର ନମୁନା ଆଜି ବରଗଡ଼ ଦେଇଦେଇଛି, ଉପଲବ୍ଧିର ନମୁନା ଦେଇଛି। ଯାହା ଆମେ ଡିସପ୍ଲେ କରୁଛୁ, ଯାହା ଆମେ ଲୋକକୁ କହୁଛୁ, ଯାହା ଲୋକ ଦେଖୁଛନ୍ତି, ଲୋକ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ନମୁନା ବରଗଡ଼ ଆଜି ପ୍ରଶାସନ ଦେଇଛି। ବରଗଡ଼ର ମାଟିର ସୁପୁତ୍ରମାନେ ଆଜି ସେ ପ୍ରକାର ପ୍ରତିପାଦିତ କରିଛନ୍ତି। ଏ ହିଁ ଜଣାଯାଉଛି ଆଜିକାର ସରକାର ଆଚିଭମେଣ୍ଟ, ଡବଲ ଇଞ୍ଜିନ୍ର ଆଚିଭମେଣ୍ଟ। ଏ ବ୍ୟବସ୍ଥାକେ ନେଇ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଯୁବ ସମାଜ ନିଜ ଗୋଡ଼େ ନିଜେ ଛିଡ଼ା ହୁଅନ୍ତୁ। ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା, ତା ଭିତରେ ମୋର ଯୁବକ ଯଦି ଆଗକୁ ନିଜକୁ ପ୍ରତିଷ୍ଠିତ କରିବ, ତାହେଲେ ଆମେ ଭାରତକୁ ଏକ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଚିତ କରିପାରିବା।